ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଆଗାମୀ 2025 ମସିହା ଫେବୃଆରୀ ମାସର ସମ୍ପୂର୍ଣ୍ଣ ପର୍ବପର୍ବାଣୀ, କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ ତାର ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଏହା ସହିତ ଫେବୃଆରୀ ମାସରେ ପଡ଼ୁଥିବା ବିବାହ ତିଥି, ବ୍ରତୋପନୟନ ତିଥି, ଗୃହାରମ୍ଭ ଗୃହ ପ୍ରବେଶ ପାଇଁ ଶୁଭ ଦିନ, ବିଦ୍ୟାରମ୍ଭ ପାଇଁ ଶୁଭ ଦିନ, ବ୍ୟବସାୟ ଆରମ୍ଭ ପାଇଁ ଶୁଭ ଦିନ ଗୁଡ଼ିକ ବିଷୟରେ ଜାଣିବାକୁ ପାଇପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଫେବୃଆରୀ ମାସରେ ପଡ଼ୁଥିବା ପର୍ବପର୍ବାଣୀ ସମ୍ପର୍କରେ। ପ୍ରିୟ ଦର୍ଶକ ବନ୍ଧୁ, 2025 ମସିହା ଫେବୃଆରୀ ମାସ 1 ତାରିଖ ଶନିବାର ଦିନ ରାତ୍ରି 8 ଘଣ୍ଟା 56 ମିନିଟ୍ ଗତେ ଶରଣ ଶେଷ, ଶ୍ରୀ ଜଗନ୍ନାଥଙ୍କର ପଦ୍ମମୁଖ ବେଶ, ବରଦା ଗଣେଶଙ୍କ ପୂଜା ପାଳନ କରାଯିବ। 2 ତାରିଖ ରବିବାର ଦିନ ସରସ୍ୱତୀ ପୂଜା, ଶ୍ରୀ ପଞ୍ଚମୀ, ରଥକାଠ ଅନୁକୂଳ, ଶ୍ରୀମନ୍ଦିରରେ ବସନ୍ତ ପଞ୍ଚମୀ ପର୍ବ ପାଳନ କରାଯିବ। 3 ତାରିଖ ସୋମବାର ଦିନ ପ୍ରାତଃକାଳେ ବସନ୍ତ ପଞ୍ଚମୀ, କେତେକ ସ୍ଥାନରେ ପ୍ରାତଃକାଳରେ ବସନ୍ତ ପଞ୍ଚମୀ ପର୍ବ ପାଳନ କରାଯିବ। 4 ତାରିଖ ମଙ୍ଗଳବାର ଦିନ ମାଘ ବା ତିଳ ସପ୍ତମୀ, କୋଣାର୍କ ଚନ୍ଦ୍ରଭାଗା ସ୍ନାନ, ରବି ମହାଗ୍ରହଙ୍କର ଜୟନ୍ତୀ, ଶ୍ରୀ ଲିଙ୍ଗରାଜ ଦେବଙ୍କର ଯାତ୍ରା ପଡ଼ୁଅଛି। 5 ତାରିଖ ବୁଧବାର ଦିନ ଭୀଷ୍ମାଷ୍ଟମୀ ଶ୍ରାଦ୍ଧ, ବୁଦ୍ଧାଷ୍ଟମୀ ସ୍ନାନ ପଡ଼ୁଅଛି। 8 ତାରିଖ ଶନିବାର ଦିନ ଭୈମୀ ଏକାଦଶୀ ବା ବଡ଼ ଏକାଦଶୀ, ଅଚ୍ୟୁତାନନ୍ଦଙ୍କର ଜୟନ୍ତୀ ପର୍ବ, ବ୍ୟାସ ସରୋବରରେ ମେଳା ଅନୁଷ୍ଠିତ ହେବ। 9 ତାରିଖ ରବିବାର ଦିନ ବରାହ ଦ୍ୱାଦଶୀ ପଡ଼ୁଅଛି। 10 ତାରିଖ ସୋମବାର ଦିନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମୋତ୍ସବ ପାଳନ କରାଯିବ। 11 ତାରିଖ ମଙ୍ଗଳବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ, ଜୋରନ୍ଦା ମେଳା, ମାସାନ୍ତ, ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ ପାଳନ କରାଯିବ। 12 ତାରିଖ ବୁଧବାର ଦିନ କୁମ୍ଭ ସଂକ୍ରାନ୍ତି, ମାଘ ପୂର୍ଣ୍ଣିମା, ଅଗ୍ନିଉତ୍ସବ, ମାଘ ମେଳା, ପୂର୍ଣ୍ଣିମାର ଚନ୍ଦ୍ରୋପବାସ, ଜୋରନ୍ଦା ମେଳା, ମହତି ସ୍ନାନ, ଶ୍ରୀଜୀଉଙ୍କର ଗଜ ଉଦ୍ଧାରଣ ବେଶ, ମାଘବ୍ରତ ସମାପନ, ଗୋସହସ୍ରୀ ଗଙ୍ଗା ସ୍ନାନ ଆଦି ପାଳନ କରାଯିବ। 21 ତାରିଖ ଶୁକ୍ରବାର ଦିନ ଶ୍ରୀ ମାଙ୍କର ଜୟନ୍ତୀ ପଡ଼ୁଅଛି। 24 ତାରିଖ ସୋମବାର ଦିନ ପଙ୍କ ଉଦ୍ଧାରଣ ଏକାଦଶୀ ପାଳନ କରାଯିବ। 25 ତାରିଖ ମଙ୍ଗଳବାର ଦିନ ଏକାଦଶୀ ବୈଷ୍ଣବ ମତରେ ପାଳନ କରାଯିବ। 26 ତାରିଖ ବୁଧବାର ଦିନ ଶ୍ରୀମନ୍ଦିରରେ ମହାଶିବରାତ୍ରି ଜାଗର ପାଳନ କରାଯିବ। ଶିବ ଚତୁର୍ଦ୍ଦଶୀ ଉପବାସ, ବେଢ଼ା ପରିକ୍ରମା, ହରିହର ଭେଟ ଆଦି ପର୍ବ ପାଳନ କରାଯିବ। 27 ତାରିଖ ଗୁରୁବାର ଦିନ ମହାଶିବରାତ୍ରି ବୈଷ୍ଣବ ମତରେ ଅମାବାସ୍ୟା ନିଶାନ୍ତ ପାଳନ କରାଯିବ। 28 ତାରିଖ ଶୁକ୍ରବାର ଦିନ ଫାଲ୍ଗୁନ ଅମାବାସ୍ୟା, ଗୃହସ୍ପର୍ଶ ତିଥ୍ୟାଦିର ଗ୍ରହ ପୂଜା, ଗୋସହସ୍ରୀ ଗଙ୍ଗା ସ୍ନାନ ଆଦି ପର୍ବ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଫେବୃଆରୀ ମାସରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣୀ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଫେବୃଆରୀ ମାସରେ ପଡ଼ୁଥିବା ବିବାହ ଲଗ୍ନ, ବ୍ରତ ଲଗ୍ନ, ଗୃହ ପ୍ରବେଶ ଏବଂ ଗୃହାରମ୍ଭ ପାଇଁ ଶୁଭ ଦିନ, ବିଦ୍ୟାରମ୍ଭ, ବ୍ୟବସାୟ ଆରମ୍ଭ ପାଇଁ ଶୁଭ ଦିନ ଗୁଡ଼ିକ ବିଷୟରେ। ପ୍ରଥମେ ଜାଣିନେବା ବିବାହ ତିଥି ବା ବିବାହ ଲଗ୍ନ ବିଷୟରେ। 2025 ମସିହା ଫେବୃଆରୀ ମାସ 2 ତାରିଖ, 3 ତାରିଖ, 4 ତାରିଖ, 6 ତାରିଖ, 7 ତାରିଖ, 14 ତାରିଖ, 15 ତାରିଖ, 17 ତାରିଖ, 18 ତାରିଖ, 19 ତାରିଖ, 20 ତାରିଖ, 21 ତାରିଖ, 22 ତାରିଖ, 23 ତାରିଖ, 24 ତାରିଖ, 25 ତାରିଖ ଏବଂ 26 ତାରିଖ ଦିନମାନଙ୍କରେ ବିବାହ ଲଗ୍ନ ରହୁଅଛି। ଏଥର ଆସନ୍ତୁ ଜାଣିନେବା ବ୍ରତୋପନୟନ ପାଇଁ ଶୁଭ ଦିନ ଗୁଡ଼ିକ। ଫେବୃଆରୀ ମାସ 2 ତାରିଖ, 7 ତାରିଖ, 15 ତାରିଖ, 17 ତାରିଖ, 18 ତାରିଖ, 23 ତାରିଖ, 25 ତାରିଖ ଏହି ଦିନମାନଙ୍କରେ ବ୍ରତୋପନୟନ ପାଇଁ ଶୁଭ ରହୁଅଛି। ଏଥର ଆସନ୍ତୁ ଜାଣିନେବା ଗୃହାରମ୍ଭ ଏବଂ ଗୃହ ପ୍ରବେଶ ପାଇଁ ଶୁଭ ଦିନ ବା ଶୁଭ ତାରିଖ। ଫେବୃଆରୀ ମାସ 2 ତାରିଖ, 3 ତାରିଖ, 7 ତାରିଖ, 15 ତାରିଖ, 17 ତାରିଖ, 19 ତାରିଖ, 21 ତାରିଖ, 23 ତାରିଖ ଏବଂ 26 ତାରିଖ ଗୁଡ଼ିକରେ ଗୃହାରମ୍ଭ ଏବଂ ଗୃହ ପ୍ରବେଶ ପାଇଁ ଶୁଭ ରହୁଅଛି। ଏଥର ଆସନ୍ତୁ ଜାଣିନେବା ବିଦ୍ୟାରମ୍ଭ ପାଇଁ ଶୁଭ ଦିନ। 2025 ମସିହା ଫେବୃଆରୀ ମାସ 2 ତାରିଖ, 3 ତାରିଖ, 6 ତାରିଖ, 7 ତାରିଖ, 17 ତାରିଖ ଏବଂ 26 ତାରିଖ ଦିନ ବିଦ୍ୟାରମ୍ଭ ପାଇଁ ଶୁଭ ରହୁଅଛି। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ 2025 ମସିହା ଫେବୃଆରୀ ମାସ 2 ତାରିଖ, 3 ତାରିଖ, 6 ତାରିଖ, 7 ତାରିଖ, 17 ତାରିଖ, 19 ତାରିଖ, 21 ତାରିଖ, 23 ତାରିଖ ଏବଂ 26 ତାରିଖ ଦିନ ଶୁଭ ରହୁଅଛି। ଏହି ଦିନମାନଙ୍କରେ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଗାମୀ 2025 ମସିହା ଫେବୃଆରୀ ମାସରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣୀ ତଥା ବିବାହ ଲଗ୍ନ, ବ୍ରତ ଲଗ୍ନ, ଗୃହ ପ୍ରବେଶ, ଗୃହ ଆରମ୍ଭ ଲଗ୍ନ, ବିଦ୍ୟାରମ୍ଭ ଲଗ୍ନ ଏବଂ ବ୍ୟବସାୟ ଆରମ୍ଭ ପାଇଁ ଶୁଭ ଦିନ ବିଷୟରେ ଜାଣିବାକୁ ପାଇଲେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆଜିର ଏହି ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।